ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପରିପ୍ରସାଦ ଲାଇଫଷ୍ଟାଇଲ୍ କି ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା କେଉଁ ଗଛ କହିଲେ ସଦା ବିହାରୀ। ଦେଖୁଛନ୍ତି ନା ସଦା ବିହାରୀ? ତ ସାଙ୍ଗମାନେ, ଏଇ ଗଛର ନାଁ ହେଲା ସଦା ବିହାରୀ। ତ ଏଇ ଗଛର ଏତେ ବେନିଫିଟ୍ ଅଛି, ତ ବିଭିନ୍ନ ପ୍ରକାର ରୋଗ ପାଇଁ ଇଏ ବହୁତ ଉପଶମ ଦେଇଥାଏ। ମେନ୍ କଥା ହେଲା ଡାଇବେଟିସ୍ ପାଇଁ ଇଏ ବହୁତ ଉପକାରୀ। ତାକୁ ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ବହୁତ ଉପକାରୀ। ସାଙ୍ଗମାନେ, ଏହାର ଫୁଲ ନୁହେଁ, ଫୁଲ ତ ଦେଖିବା ପାଇଁ ବହୁତ ସୁନ୍ଦର, କିନ୍ତୁ ଏହାର ପତ୍ର, ମୋ ପାଖରେ ତ ଦେଶୀର ଦୁଇଟା ଭେରାଇଟି ଅଛି, ମୁଁ ଆପଣମାନଙ୍କୁ ଦେଖେଇଲି। ଗୋଟେ ପିଙ୍କ କଲର୍, ଗୋଟେ ଧଳା ଦେଶୀର ଅଛି। ତ ହାଇବ୍ରିଡ଼ର ତ ଅନେକ ପ୍ରକାର ଅଛି, କିନ୍ତୁ ହାଇବ୍ରିଡ଼ ସଦାବିହାରୀ ଠାରୁ ଦେଶୀ ସଦାବିହାରୀଟା ବହୁତ ଉପକାରୀ। ହାଇ ବ୍ଲଡ଼ ପ୍ରେସର, ତାପରେ ଆମର କ୍ୟାନ୍ସର, ତାପରେ ଆମର ଡାଇବେଟିସ୍ ପାଇଁ ଇଏ ବହୁତ ଉପକାରୀ, ବହୁତ ଉପକାରୀ। ଏହାର ପତ୍ର ସକାଳେ ଖାଲି ପେଟରେ ଏହାର ପତ୍ରକୁ ବାଟିକି ପିଇବା ଦ୍ୱାରା ଭଲ ହୋଇଥାଏ। ଡାଇବେଟିସ୍ ତ ନିୟନ୍ତ୍ରଣରେ ରଖିଥାଏ, ଡାଇବେଟିସ୍କୁ ବଢ଼ିବାକୁ ଦିଏ ନାହିଁ, ନିୟନ୍ତ୍ରଣରେ ରଖିଥାଏ। ଆମ ଘରେ ବି ଆମେ ଏଗୁଡ଼ା ୟୁଜ୍ କରୁଛୁ। ଆକୁ ଖାଲି ପେଟରେ ଆକୁ ଫାଷ୍ଟ ବାଟି ଦେଉଛୁ, ଖାଲି ପେଟରେ ସକାଳୁ ପିଉଛୁ। ମୋର ଶାଶୁଙ୍କୁ ଡାଇବେଟିସ୍, ତ ସିଏ ପିଉଛନ୍ତି। ତ ସେଥିପାଇଁ ଭାବିଲି କି ତାଙ୍କୁ ତ କିଛି ଉପକାର ମିଳିଛି, ତ ଭାବିଲି କି ଆପଣମାନଙ୍କ ସାଥିରେ ଏଇ ଗଛ ସେୟାର କରିବି। ତ ସାଙ୍ଗମାନେ, ମୁଁ ତ ବହୁତ ବ୍ୟସ୍ତ ରହୁଛି, ଗଛର ଟିକେ କେୟାର ନେଇପାରୁନି। ତ କେୟାର ନ ନେଲେ ବି ଏ ଗଛ ଠିକ୍ଠାକ୍ ଅଛି, ୟା ପାଇଁ ବେଶୀ କେୟାର ଦରକାର ନାହିଁ। ତ ୟାର ଆଉ ଗୋଟେ ବହୁତ ଭଲ ଗୁଣ ମୁଁ ଆପଣମାନଙ୍କ ସାଥିରେ ଆଜି ସେୟାର କରିବି, ତ ସେଥିପାଇଁ ଆଜି ଏ ଭିଡ଼ିଓଟି କରିଛି। ତ ସାଙ୍ଗମାନେ, ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ସଦାବିହାରୀ ଗୋଟେ ଏଭଳିଆ ଗଛ, ତ ଆକୁ ଆମେ ଆମର ଗାର୍ଡ଼େନରେ ରଖିପାରିବା। ଏକରେ ତ ଗାର୍ଡ଼େନର ସୌନ୍ଦର୍ଯ୍ୟ ବଢ଼େଇଥାଏ, ଆର ବିଭିନ୍ନ ପ୍ରକାର କଲର୍ ଲାଗି ତାର ଫୁଲଟି ବି ଦେଖିବାକୁ ବହୁତ ସୁନ୍ଦର। ଆକୁ ରଖିଲେ ଗାର୍ଡ଼େନରେ ଆମର। ତ ସରି ସାଙ୍ଗମାନେ, ମୁଁ ଟିକେ ଡିଷ୍ଟର୍ବ ହେଇଗଲି ଏପଟେ। ତ ସାଙ୍ଗମାନେ, କହୁଛି ଶୁଣନ୍ତୁ। ଆକୁ ରଖିଲେ ଆମର ଛାତ ଉପରେ ସୌନ୍ଦର୍ଯ୍ୟ ବଢ଼ିଥାଏ। ତାପରେ ଆମର ବାସ୍ତୁଦୋଷ ପାଇଁ ଇଏ ବହୁତ କାମ ଦେଇଥାଏ, ବହୁତ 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 କାମ ଦେଇଥାଏ। ୟାକୁ ଗାର୍ଡ଼େନରେ ରଖିପାରିବେ ବା ବେସିକାଲି ୟାକୁ କେଉଁଠି ରଖିଲେ ଭଲ ହେବ ନା, ଆମର ଯେଉଁ ସାମ୍ନା ପଟ ଗେଟ୍, ଯେଉଁ ଗେଟ୍ ଦେଇକି ଆମେ ଘରକୁ ପ୍ରବେଶ କରୁଛେ, ଗେଟ୍ ପାଖରେ ୟାକୁ ରଖାଯାଏ। ଏଇ ଗଛ ପୋତିଲେ ନେଗେଟିଭ୍ ଏନର୍ଜିକି ଘରକୁ ପଶିବାକୁ ଦିଏ ନାହିଁ ବା ପଜିଟିଭ୍ ଏନର୍ଜିକି ସେ ଘରକୁ ଟାଣି ଆଣିଥାଏ ଏଇ ସଦାବିହାର ଗଛ। ତ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୋର ଭିଡ଼ିଓଟି ଆଜି ଏଇ ସଦାବିହାରୀ ଗଛ ପାଇଁ ଥିଲା। ତ ସାଙ୍ଗମାନେ, କେମିତି ଲାଗୁଛି ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।